ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମକୁ। ଆଜି ହେଉଛି 2024 ମସିହା ଜୁନ୍ ମାସ 2 ତାରିଖ, ରବିବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଦଶମୀ ତିଥି ରହୁଛି ପ୍ରାତଃ 5ଟା ବାଜି 24 ମିନିଟ୍। ତାପରେ ରହୁଛି ଏକାଦଶୀ କ୍ଷୟ ରାତ୍ର 2ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ। ରେବତୀ ନକ୍ଷତ୍ର ରହୁଛି ରାତ୍ର 2ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 10 ମିନିଟ୍ 38 ସେକେଣ୍ଡରେ ଓ ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି 6ଟା ବାଜି 18 ମିନିଟ୍ 10 ସେକେଣ୍ଡରେ। ବର୍ତ୍ତମାନ ଦେଖିବା ଯାତ୍ରା। ଯୋଗିନୀ ଉତ୍ତର ଦିଗରେ ପ୍ରାତଃ 5ଟା ବାଜି 24 ମିନିଟ୍ ପରେ ଆଗ୍ନେୟ କୋଣରେ, ରାତ୍ରି 2ଟା ବାଜି 43 ମିନିଟ୍ ପରେ ନୈଋତ୍ୟ କୋଣରେ। ତ୍ରୟସ୍ପର୍ଶ ତିଥି, ବିଷ୍ଟିକରଣ ଓ ମଙ୍ଗଳଯୁକ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ରାତ୍ରି 2ଟା ବାଜି 30 ମିନିଟ୍ ପରେ ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ରାତ୍ରି 2ଟା ବାଜି 30 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ଧନୁରାଶିର ଏବଂ ରାତ୍ରି 2ଟା ବାଜି 30 ମିନିଟ୍ ପରେ ରହିଛି ମେଷ ରାଶିର ଘାତଚନ୍ଦ୍ର। ଆଜି ହେଉଛି ସ୍ମାର୍ତ ସମ୍ମତ ଜଳକ୍ରୀଡ଼ା ବା ଅପରା ଏକାଦଶୀ। ଆଜିର ନିଷିଦ୍ଧ ଖାଦ୍ୟରେ ରହିଛି କଳମ୍ବୀ ଶାଗ, ମାନେ କଳମ ଶାଗ, ଆଉ ପ୍ରାତଃ 5ଟା ବାଜି 24 ମିନିଟ୍ ପରେ ଶିମ୍ବ ବା ଶିମ୍ବିକା। ଏକାଦଶୀ ତିଥିରେ ଶିମ୍ବ ଭକ୍ଷଣ ନିଷେଧ ଅଟେ। ବର୍ତ୍ତମାନ ଦେଖିବା ଶୁଭ ଅମୃତ ବେଳା। ଶୁଭ ବେଳା ଅମୃତ ବେଳା ରହିଛି ଦିନ 6ଟା ବାଜି 47 ମିନିଟ୍ରୁ 9ଟା ବାଜି 11 ମିନିଟ୍ ମଧ୍ୟେ, 11ଟା ବାଜି 35 ମିନିଟ୍ରୁ 1ଟା ବାଜି 59 ମିନିଟ୍ ମଧ୍ୟେ, ଅସ୍ତରୁ ରାତ୍ରି 7ଟା ବାଜି 55 ମିନିଟ୍ ମଧ୍ୟେ, 11ଟା ବାଜି 8 ମିନିଟ୍ରୁ 1ଟା ବାଜି 32 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ଦିନ 3ଟା ବାଜି 35 ମିନିଟ୍ରୁ 4ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ପାରବେଳା ଓ କାଳବେଳା ରହିଛି ଦିନ 10ଟା ବାଜି 9 ମିନିଟ୍ରୁ 1ଟା ବାଜି 26 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 1ଟା ବାଜି 7 ମିନିଟ୍ରୁ 2ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ଆଜିର ଶୁଭ ଅମୃତ ବେଳା। ଆପଣମାନେ ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ କିମ୍ବା ଶୁଭ କାମକୁ ବାହାରୁଛନ୍ତି, ଘରୁ ବାହାରୁଛନ୍ତି କିମ୍ବା ଯାତ୍ରା ଆରମ୍ଭ କରୁଛନ୍ତି, ତେବେ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ ହିଁ କାର୍ଯ୍ୟଟି ଆରମ୍ଭ କରିବେ। ଏପରି କଲେ ବିନା ବାଧା ବିଘ୍ନରେ ସୁରୁଖୁରୁରେ କାର୍ଯ୍ୟଟି ସମ୍ପାଦିତ ହୋଇଥାଏ। ତେବେ ଏବେ ଦେଖିବା ଆଜିର ରାଶିଫଳ। ଆଜିର ରାଶିଫଳରେ ରହିଛି ମେଷ ରାଶି କାର୍ଯ୍ୟହାନି, ବୃଷ ରାଶି ଧନ ଓ ଦ୍ରବ୍ୟ ଲାଭ, ମିଥୁନ ରାଶି ସୁଖ ସନ୍ତୋଷ, କର୍କଟ ରାଶି ପରୋପକାର, ସିଂହ ରାଶି ଧନକ୍ଷୟ, କନ୍ୟା ରାଶି ସୁଖ ସନ୍ତୋଷ, ତୁଳା ରାଶି ଉପାୟ ଚିନ୍ତା, ବିଛା ରାଶି ପରାମର୍ଶ, ଧନୁ ରାଶି ଘାତଚନ୍ଦ୍ର, ମକର ରାଶି କାର୍ଯ୍ୟ ସଫଳ, କୁମ୍ଭ ରାଶି ଚିନ୍ତାଗ୍ରସ୍ତ, ମୀନ ରାଶି ସ୍ୱାଧୀନ କାର୍ଯ୍ୟ। ତେବେ ଇଏ ଥିଲା ଆଜିର ରାଶିଫଳ। ତ ଏହି କାର୍ଯ୍ୟକ୍ରମଟି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ରୂପେ ଖଡ଼ିରତ୍ନ ପଞ୍ଜିକା, ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକା, ଯେଉଁଟାକି ପୁରୀ ମୁକ୍ତିମଣ୍ଡପର ପଣ୍ଡିତମାନଙ୍କ ଦ୍ୱାରା ଲିଖିତ, ସେଇଥିରୁ ସଂଗୃହୀତ ହୋଇଛି। ଏହା କେବଳ ଆପଣମାନଙ୍କର ସେବା ନିମନ୍ତେ ଯୋଗାଇ ଦେଉଛି। ତେବେ ଆପଣଙ୍କୁ ଏହି କାର୍ଯ୍ୟକ୍ରମଟି ଯଦି ଭଲ ଲାଗୁଛି, ତେବେ ଲାଇକ୍ କରିବେ, ଆପଣଙ୍କ ପ୍ରିୟଜନମାନଙ୍କ ସହିତ ତାକୁ ସେୟାର କରିବେ, ଯଦ୍ୱାରା ସେମାନେ ମଧ୍ୟ ଯେଉଁଟାକି ନିତାନ୍ତ ସବୁଦିନ ଦୈନନ୍ଦିନ ଜୀବନରେ ଯେଉଁ ଜିନିଷ ଗୁଡ଼ାକ ଜାଣିବା ଉଚିତ, ସେଇ ଜିନିଷ ଗୁଡ଼ାକ ଜାଣିପାରିବେ, ଉପକୃତ ପାଇପାରିବେ। ଆଉ ଆପଣମାନଙ୍କ ମଧ୍ୟରୁ ଯଦି କିଏ ନୂଆ ଅଛନ୍ତି ଚ୍ୟାନେଲରେ, ତେବେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।